କଳିଯୁଗରେ କାହିଁକି ଦେଢ଼ଶୁର ଭାଇ ବୋହୂର ମୁହଁ ଦେଖେ ନାହିଁ? କାହିଁକି ଦେଢ଼ଶୁରଙ୍କୁ ଦେଖିବା ମାତ୍ରେ ଭାଇ ବୋହୂ ମୁଣ୍ଡରେ ଲୁଗା ଓଢ଼ଣୀକୁ ଟାଣି ଦିଅନ୍ତି? କାହିଁକି ସେ ସବୁବେଳେ ଦେଢ଼ଶୁରଙ୍କ ଠାରୁ ଦୂରେଇ ଦୂରେଇ ରହନ୍ତି, ଏମିତିକି ତାଙ୍କ ମୁହଁ ମଧ୍ୟ ଚାହାନ୍ତି ନାହିଁ? ତେବେ କ'ଣ ରହିଛି ୟା ପଛର ଅସଲ ସତ୍ୟତା, ଅସଲ କାରଣ? ଏଥିସହିତ ଯେତେବେଳେ ଜଗନ୍ନାଥ ଆଉ ମହାଲକ୍ଷ୍ମୀଙ୍କ ମଧ୍ୟରେ ଝଗଡ଼ା ଲାଗେ, ତାଙ୍କ ଝଗଡ଼ାକୁ କିଏ ସମାଧାନ କରନ୍ତି? ଏମିତି ଅନେକ କିଛି ରହସ୍ୟମୟ କଥା ରହିଛି, ଯାହାକୁ ଜାଣିଲେ ଆପଣମାନେ ମଧ୍ୟ କେବେ ବି ଏ ସମ୍ପର୍କରେ ଚିନ୍ତା କରିନଥିବେ ଯେ ଏମିତି ବି କିଛି କଥା ଆଜି ପର୍ଯ୍ୟନ୍ତ ଲୁଚି ରହିଛି। ଆପଣମାନଙ୍କୁ ଏ ସମ୍ପର୍କରେ କେହି ବି କିଛି ବି ଜଣାଇନଥିବେ, ଯାହାକି ମୁଁ ଆପଣମାନଙ୍କୁ ଏବେ ଜଣାଇବାକୁ ଚାହୁଁଛି। କାରଣ ଏପରି କିଛି ବିଷୟରେ କଥା ହେବାକୁ ସମସ୍ତେ ଭୟ କରନ୍ତି। କେହି ବି ଚାହାନ୍ତାନି ଏ ସମ୍ପର୍କରେ କିଛି ବି କଥା ଆରମ୍ଭ କରିବାକୁ। ଏ ବିଷୟରେ କିଛି ବି କଥା ଭାବିବା ବେଳକୁ ବି ସମସ୍ତଙ୍କ ରୁମ ଟାଙ୍କୁରି ଯାଏ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ୟା ପଛରେ ଅଛି ରହସ୍ୟମୟ ଘଟଣା, ରହସ୍ୟମୟ କଥା, ଯାହାକୁ ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ, ଆଚମ୍ବିତ ହୋଇଯିବେ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଯେ କଳିଯୁଗରେ କାହିଁକି ଦେଢ଼ଶୁର ଭାଇବୋହୂଙ୍କ ମୁହଁ ଦେଖେ ନାହିଁ, କାହିଁକି ଦେଢ଼ଶୁରଙ୍କୁ ଦେଖିବା ମାତ୍ରେ ଭାଇ ବୋହୂ ମୁଣ୍ଡରୁ ଲୁଗା ଓଢ଼ଣୀ ଟାଣି ଦିଅନ୍ତି, କାହିଁକି ତାଙ୍କଠୁ ଦୂରରେ ରୁହନ୍ତି, କାହିଁକି ତାଙ୍କୁ ଛୁଅନ୍ତି ନାହିଁ। ଆସନ୍ତୁ ଏବେ ସେ ସବୁ କିଛି ବିଷୟରେ ଅସଲ କାରଣକୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ତ୍ରୀ ହେଉଛନ୍ତି ମା ମହାଲକ୍ଷ୍ମୀ। ତେବେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ କହିଛନ୍ତି ଯେ କମଳିନୀ କହୁଛନ୍ତି ତୁଳସୀ ବ୍ରାହ୍ମଣୀ, ଦେଢ଼ଶୁର ମୋର ଯେ ଅଟନ୍ତି ହଳପାଣି। ତାହେଲେ ଯଦି ପ୍ରଶ୍ନ ଉଠେ ଯେ କଳିଯୁଗରେ କାହିଁକି ଦେଢ଼ଶୁର ଭାଇ ବୋହୂ ଛୁଆଁଛୁଇଁ ହୁଅନ୍ତିନି, କାହିଁକି ଦୁଇ ଜଣଙ୍କର ମୁହଁ କେହି ଦେଖନ୍ତିନି, କାହିଁକି ଦେଢ଼ଶୁରଙ୍କୁ ଦେଖିବା ମାତ୍ରେ ଭାଇ ବୋହୂ ମୁଣ୍ଡର ଓଢ଼ଣୀ ଟାଣି ଦିଅନ୍ତି, ତେବେ ଏସବୁ କିଛି ତ୍ରେତୟା ଯୁଗର ରାମାୟଣ କଥା ସହ ଜଡ଼ିତ। ତେବେ କିପରି ଜଡ଼ିତ, ଚାଲନ୍ତୁ ଏବେ ଜାଣିବା। ତେବେ ଆପଣମାନେ ସମସ୍ତେ ତ ତ୍ରେତୟା ଯୁଗର ରାମ, ଲକ୍ଷ୍ମଣ ଆଉ ସୀତାଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ତେବେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କର ସାନ ଭାଇ ଲକ୍ଷ୍ମଣଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଚରିତ୍ର ଆଉ ସେବାର ପ୍ରତୀକ ଅଟନ୍ତି। ତାଙ୍କ ଭାଇ ଆଉ ତାଙ୍କ ଭାଇଙ୍କ ସ୍ତ୍ରୀ ଅର୍ଥାତ୍ ମାତା ସୀତାଙ୍କ ପାଇଁ ସେ ତାଙ୍କର ସୁରକ୍ଷା ପାଇଁ ସବୁବେଳେ ସୁରକ୍ଷା କବଚ ପାଲଟିଛନ୍ତି। ନିଜ ଜୀବନକୁ ପାଣି ଛଡ଼ାଇ ସେ ସବୁବେଳେ ତାଙ୍କ ଭାଇ ଆଉ ଭାଉଜଙ୍କୁ ନିଜର ପିତା ଆଉ ମାତା ତୁଲ୍ୟ ରୂପେ ପୂଜା କରିଛନ୍ତି ଆଉ ତାଙ୍କର ସେବା କରିଛନ୍ତି। ଏମିତିକି ରାତି ରାତି ଅନିଦ୍ରା ହୋଇ ପ୍ରହରା ଦେଇ ନିଜର ଭାଇ ଆଉ ଭାଉଜଙ୍କୁ ଜଗି ରହିଛନ୍ତି। ତାଙ୍କୁ କେବେ ବି ତାଙ୍କ ଦେହକୁ କୌଣସି ବି ଛୋଟ ଟିକେ ବି ଆଞ୍ଚ ଆଣିବାକୁ ଦେଇନାହାନ୍ତି। ତେବେ ଏଇଭଳି ଭାବରେ ସେ ମଧ୍ୟ ମାତା ସୀତାଙ୍କୁ ନିଜ ମା ଭଳି ବହୁତ ସମ୍ମାନ ଦିଅନ୍ତି, ଏମିତିକି ତାଙ୍କର ପଦପୂଜ୍ୟ ମଧ୍ୟ କରନ୍ତି। ଯେତେବେଳେ ତ୍ରେତୟା ଯୁଗରେ ମାତା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ପ୍ରଭୁ ରାମଚନ୍ଦ୍ର କହିଥିଲେ, ଏହି ସମୟରେ ପ୍ରଭୁ ଲକ୍ଷ୍ମଣ, ସାନ ଭାଇ ଲକ୍ଷ୍ମଣ ମୁହଁ ଖୋଲି ତାଙ୍କ ଭାଇ ରାମଚନ୍ଦ୍ରଙ୍କୁ କହିଥିଲେ ଯେ ଭ୍ରାତା, ଯଦି ମୁଁ ବଡ଼ ଭାଇ ହୋଇଥାନ୍ତି ତାହେଲେ ନିଶ୍ଚିତ ରୂପେ ଏ ଅନ୍ୟାୟର ବିରୋଧ କରିଥାନ୍ତି, ଏଇ ଅନ୍ୟାୟର ବିରୋଧରେ ମୁହଁ ଖୋଲିଥାନ୍ତି। ଏହାପରେ ପରବର୍ତ୍ତୀ ସମୟରେ ଯେତେବେଳେ ରାମଚନ୍ଦ୍ର ପୁଣି ଥରେ ଲକ୍ଷ୍ମଣଙ୍କୁ ଆଦେଶ ଦେଇଥିଲେ ଯେ ମାତା ସୀତାଙ୍କୁ ଘନ ଜଙ୍ଗଲରେ ଛାଡ଼ି ଆସିବା ପାଇଁ, ସେତେବେଳେ ମଧ୍ୟ ପ୍ରଭୁ ଲକ୍ଷ୍ମଣ ମୁହଁ ଖୋଲି ରାମଚନ୍ଦ୍ରଙ୍କୁ କହିଥିଲେ ଯେ ଭ୍ରାତା, ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି ତାହେଲେ ଏପରି କାମ କରିବାକୁ ମୁଁ କେବେ ବି ବାଧ୍ୟ ହୋଇନଥାନ୍ତି। ଏସବୁ କଥାରେ ରାମଚନ୍ଦ୍ର ହସିଦେଇ ଲକ୍ଷ୍ମଣଙ୍କୁ ବରଦାନ ଦେଇଥିଲେ ଯେ ସେ କଳିଯୁଗରେ ବଡ଼ ଭାଇ ହେବେ ବୋଲି। ଏହାପରେ ଯେତେବେଳେ ଲକ୍ଷ୍ମଣ ମାତା ସୀତାଙ୍କୁ ଘଞ୍ଚ ଜଙ୍ଗଲରେ ଛାଡ଼ିଦେଇ ଆସୁଥିଲେ, ଏହି ସମୟରେ ମାତା ସୀତା ଲକ୍ଷ୍ମଣଙ୍କୁ କହିଥିଲେ ଯେ ଲକ୍ଷ୍ମଣ, ତୁମେ ତ ମୋର ଅନେକ ସେବା ଅର୍ଚ୍ଚନା କରିଛ, ଏପରିକି ମୋ ପାଦ ସେବା ମଧ୍ୟ କରିଛ। ତୁମେ ତ ମୋ ଭାଇଙ୍କର ସବୁକିଛି ଆଦର୍ଶକୁ ଆଖି ବୁଜି ପାଳନ କରିଛ। ତେବେ ତୁମ ଜ୍ୟେଷ୍ଠ ଭ୍ରାତାଙ୍କ କହିବା ଅନୁସାରେ, ତାଙ୍କ ବରଦାନ ଅନୁସାରେ ତୁମେ କଳିଯୁଗରେ ନିଶ୍ଚୟ ବଡ଼ ଭାଇ ହୋଇ ଜନ୍ମ ନେବ। ଏହାପରେ ତୁମେ ସେତେବେଳେ ମୋର ଦେଢ଼ଶୁର ରୂପରେ ହେବ। ସେତେବେଳେ ମୁଁ ତୁମକୁ ନିଶ୍ଚୟ ସେତିକି ସମ୍ମାନ ଦେବି, ସେତିକି ତୁମର ପଦପୂଜା କରିବି, ଯେତିକି ତୁମେ ମୋର ସେବା କରିଛ ଆଉ ମୋତେ ସମ୍ମାନ ଦେଇଛ। କେବଳ ମୁଁ ନୁହଁ, କଳିଯୁଗର ପ୍ରତିଟି ନାରୀ ସେମାନଙ୍କର ଦେଢ଼ଶୁରଙ୍କୁ ସେତିକି ମାତ୍ରାରେ ସମ୍ମାନ ଦେବେ ବୋଲି ମୁଁ ତୁମକୁ କଥା ଦେଉଛି। ତେବେ ସେବେଠୁ ଏବେ ପର୍ଯ୍ୟନ୍ତ ଏହି ପ୍ରଥାଟି କାର୍ଯ୍ୟକାରୀ ହେଉଅଛି।